ଗାଇସ୍, ସିଏ ପଳେଇଲା। ଏଇଟା ହେଉଛି ସେଲ୍ଫ, ମାନେ ଗୋଟେ ଖାଲି ଏନି ଟାଇମ୍ ତ ତ ହେଉଛି। Welcome back to my YouTube channel Anita vlog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏବେ ମୋର ବ୍ଲଗ୍ ଆସୁନି କ'ଣ ପାଇଁ କହିଲେ, କାହିଁକିନା ଟିକେ ମୁଁ କାମରେ ବିଜି ରହିଯାଉଛି, ଏପଟେ ଖରା ହେଉଛି। ତ ବ୍ଲଗ୍ କ'ଣ ବନେଇବି, ମୋତେ ଅଳସୁଆ ଲାଗୁଛି। ଯେତେବେଳକୁ ମାନେ ରୋଷେଇ ଫୋଷେଇ ସାରିଲା ବେଳକୁ ଏମିତି ଟାଇମ୍ ହେଇଯାଉଛି, ତ ଅଳସ ଲାଗୁଛି ଆଉ ବ୍ଲଗ୍ ବନେଇ ପାରୁନି ମୁଁ। ଆଉ ବାବୁ କ'ଣ କରୁଛୁ? ସେଇଟା ଯେଉଁ ଦେଖୁଛନ୍ତି ଆପଣମାନେ ଚେୟାରରେ, ସେ ଲୁଗା ଯାକ ମାନେ କେବେଠୁ ସେମିତି ପକେଇ ଦେଇଛି, କାହିଁକିନା ଏପଟେ ସେପଟେ ଏପଟେ ସେପଟେ ଏମିତି ମେଘ ବର୍ଷା ଇଏ ହେଇ ମୁଁ ସେଇଟା ସାଇଜ୍ କରିପାରୁନି। ତ ମୁଁ ଆପଣଙ୍କୁ ଆଗରୁ ଥରେ ଗୋଟେ ଥର ଦେଖେଇଥିଲି ଆମ ଘର, ମାନେ ଯେତେବେଳେ ମୁଁ କାମଟା କରୁଥିଲି। ତ ଏବେ ଆଉ ଥରେ ସେ ଘରେ ମାନେ ଟିକେ ଠିକ୍ କରିଛି, ଆହୁରି ବି ସେଇଟା ଲିପାଲିପି ବାକି ଅଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ହେଉଛି ସେଲ୍ଫ, ମାନେ ଗୋଟେ ଠାକୁର ଜିନିଷପତ୍ର ଅଛି, ଆଉ ଗୋଟେ ମସଲା ପତ୍ର, ମୋ ବ୍ରସ୍ ଷ୍ଟାଣ୍ଡ, ତାପରେ ବୁକ୍ସ, ତାପରେ ଏଇଠି ରହିଛି ବାପାଙ୍କର ସେ କାଗଜପତ୍ର ପତ୍ର ଖଡ଼ିର। ତାପରେ ସେଇଠି ତଳେ ମାନେ ଦୁଇଟା ସେଲ୍ଫରେ ଗୋଟେ ତ ଇଏ ଅଛି, ଲଗେଜ୍ ଫଗେଜ୍ ସବୁ ଇଏ ଯାକ ଅଛି, ଆଉ ଗୋଟେଟାରେ ମାନେ ଡ୍ରେସ୍ ପତ୍ର ରହିଛି। ଆଉ ସେଇଠି କ'ଣ ମିରର୍, ଆଉ ସେଇଟା ମୁଁ ତ ଏମିତି ବନେଇ ଦେଇଛି। ଆଉ ସେଇଟା ହେଉଛି ଠାକୁର। ଆଉ ଏଇଠି ଖାଇବା ସାମାନ ପାଇଁ ମୁଁ ଗୋଟେ ବନେଇ ଦେଇଥିଲି। ଏତିକି ବନେଇ ପାରିଲେ ମୁଁ ଯେତିକି, ଆଉ ଯେତିକି ବନେଇ ପାରିଲେ ମୁଁ, କାହିଁକିନା ଜଣେ ବହୁତ କଷ୍ଟରେ ମୁଁ ଏଗୁଡ଼ା କେମିତି ଲିପାଲିପି କରିଛି। ତ ଆଉ ଟିକେ ବି ଏଇଟା ଦେଖନ୍ତୁ କମ୍ପ୍ଲିଟ୍ ହେଇନି, କାହିଁକିନା ଏଇଟା କମ୍ପ୍ଲିଟ୍ ହେଲେ ମାନେ କମ୍ପ୍ଲିଟ୍ ହେବାକୁ ଟିକେ ଟାଇମ୍ ତ ଲାଗିବ ହିଁ, କାହିଁକିନା ସେଇଠି ମାଟି ଫାଟି ବହୁତ ଇଏ ହେବ, ତ ଜଣେ କଲାବେଳକୁ ବହୁତ ଇଏ ହେବ। ତ ଦେଖିବା କେବେ ଗୋଟେ ତ ହେବ ନା, ତ ସବୁବେଳେ ତ ତାପରେ ଏମିତି ସିଚୁଏସନ୍ ରହିବନି ନା। ତାପରେ ମୁଁ ଏଇଟା ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି, ଏଇଟା ମୁଁ ସିମେଣ୍ଟ ପ୍ଲସ୍ ମାଟିରେ ପକେଇକି ଏଇଟା ମାନେ ଚିକଣ କରିଛି। ଆଉ ସେଇଟା ଯେଉଁ ମୁଁ କାନ୍ଥଟା କରିଛି, ଆକ୍ଚୁଆଲି ଆଇଡ଼ିଆ ଲଗେଇକି ମୁଁ କରିଛି। ମାନେ ଏଇଟାରେ ଆକ୍ଚୁଆଲି କ'ଣ କହିଲେ, ନାଲି ମାଟିଟା ତଳେ ମାରିବା କଥା, ସେ ଯେଉଁ ବନେଇଛି ସେଇଟା ଆକ୍ଚୁଆଲି ତଳେ ମାରିବା କଥା। ଏପଟେ ଏଇଟା ମୁଁ ବନେଇନି, କାହିଁକି କହିଲେ ମାଟିଟା ବନେଇନି, କାହିଁକି କହିଲେ ସେଇଟା ଯେହେତୁ ସେପଟେ ସବୁ ଯେଉଁ ବାହାରେ ବାକ୍ସ ଫାକ୍ସ ସବୁ ଅଛି, ତ ସିଆଡ଼େ ରହିବ ବୋଲି ସେଥିପାଇଁ ବୋଲି ମୁଁ ସେପଟେ ବନେଇନି। ତ ସେଇଟା ଫାଟି ଯାଇଛି।
ମୂଷା ମୂଷା ଗଲା।
ମୂଷାଟା ପଳେଇଲା। ତ ମୋତେ ବେଶୀ ମାନେ ଆଗରୁ ଆପଣମାନେ ବିଲିଭ୍ କରିବେନି, ବହୁତ ଇଏ ହେଇଥିଲା। ଏପଟେ କ'ଣ ସବୁ ଏରାକ କାଠରେ ସବୁ ଏ ଯେଉଁ ଭାଡ଼ି ଫାଡ଼ି ବନେଇକି, ଯେଉଁ ମାନେ ଆମ ଭାଷାରେ ତ ଭାଡ଼ି ଫାଡ଼ି କୁହନ୍ତି, ଭାଡ଼ି କୁହନ୍ତି। ତ ସେ ଏଇଠି ଥିଲା, ମାନେ ଟୋଟାଲି ସ୍ପେସ୍ ହିଁ ନଥିଲା। ଜିନିଷପତ୍ର ଏବେ କହିଲା ବେଳେ ସବୁ ବାହାରେ ଅଛି, କିନ୍ତୁ ଏତିକି ତ ସ୍ପେସ୍ ମାନେ ଗୋଟେ ରହିଲା ନା, ଏତିକି ଏରିଆରେ ମାନେ କେତେ ସ୍ପେସ୍ ରହୁଛି। ତାପରେ ସେ ଟେବୁଲଟା ଏମିତି ପଢ଼ାପଢ଼ି କରିବା ପାଇଁ ବାବୁ ହଉ ମୁଁ ହଉ ଯେତିକି ସେଇଟା ପକେଇ ଦେଇଛି ସେଇଠି। ତ କ'ଣ ଆଉ କହିବି, ଇଏ ହେଉଛି ଆମ ଘର, ଆଉ ଏ ଗୋଟେ ଘର। ତାପରେ ସେପଟେ ଅଛି ଆମ ଇଏଟା, ସେଇଟା କମ୍ପ୍ଲିଟ୍ ବି ହେଇନି, ସେଇଟା କିଛି ବି ହେଇନି। ସେପଟେ ରୋଷେଇ ଫୋଷେଇ ହେଉଛି, ରୋଷେଇ ଇଏ କରିକି ଆମେ ଏଇଠି ରଖାହେଉଛି ସବୁ। ତ ମୋ ମାନେ ଆପଣମାନେ କହିବେ, ମୁଁ ଯେତିକି ମାନେ ଆଗରୁ ମୋ ଭିଡ଼ିଓ ଯଦି ଦେଖିନାହାନ୍ତି କହିଲେ ଯାଇକି ଦେଖିବେ। ତ ଭିଡ଼ିଓଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ କେତେ ସେ କାମ ଆମେ ଭାଇ ଭଉଣୀ ମିଶିକି କରୁଥିଲୁ। ତ ଯଦି ଏଇ ଘରଟା ମାନେ ମୁଁ ଯେତିକି ବନେଇଲି, ଏଇ ଘରଟା ବନେଇଛି, ମାନେ ଯେତିକି ତାର ମାନେ ମଡ଼ିଫାଇ କରିଛି, କେତେ ଦୂର ଆପଣମାନଙ୍କୁ ଭଲ ଲାଗିଲା ତ କମେଣ୍ଟରେ କରି କହି ମାନେ କମେଣ୍ଟରେ କହିବେ। ତ କ'ଣ ଆଉ କହିବି ଗାଇଜ୍, ମୁଁ ଜାଣିପାରୁନି ବି। ଖାଲି ଏନି ଟାଇମ୍ ତ ତ ହେଉଛି। ବାବୁକୁ କହୁଥିଲି, ବାବୁ ବାବୁ ଉଠ ଉଠ ଉଠ, କ'ଣ କରୁଛ ନା?
ଶୋଇଛି।
ଶୋଇଛି ବାବୁ କହୁଛି ମୁଁ ଶୋଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା କ'ଣ କ'ଣ ରେ ବାବୁ ଏଇଟା?
ଏଇଟା ବ୍ରେକ୍ ପରା।
ବ୍ରେକ୍, ସାଇକେଲ ବ୍ରେକ୍, ବ୍ରେକ୍ ନାହିଁ, ବ୍ୟାଗ୍।
ବ୍ୟାଗ୍।
ସ୍ପେଲିଂ କର ତ।
BAK।
BAK?
ହଁ, ବ୍ୟାଗ୍ ନା, BEK।
Bag spelling ଏବେ ଯାଏ ଜାଣିନୁ ତୁ?
ବ୍ୟାଗ୍ ଉପରେ ବ୍ୟାଗ୍ କରା ଏଇଟା।
ମିଛରେ କହୁଛୁ କି ଜାଣି ଜାଣି କହୁଛୁ, କ'ଣ କହୁଛୁ ମ?
ନା, ବ୍ୟାଗ୍ ଏଇଟା କୁହାଯାଉଛି ଆମର ବ୍ୟାଗ୍ କରେ ବ୍ୟାଗ୍ ଆଣ ବୋଲି କହ।
ବ୍ୟାଗ୍ କି ବ୍ୟାଗ୍?
ବେଗ୍ କି ବ୍ୟାଗ୍? ବ୍ୟାଗ୍ କୁହାଯାଏ ତାକୁ। ଏଇଟା ଗୋଟେ ଆଗରୁ ରହିଯାଇଛି ନା ଗାଁ ଗହଳିରେ ବ୍ରେକ୍ ବେକ୍ ଏମିତି କହି କହି, ତ ସେଇଟା ଅଟୋମେଟିକ୍ ତମେ ଯେତେ ଶିକ୍ଷିତ ହେଇଥାଅ, ଯେତେ ଯାହା ହେଇଥାଅ, ଅଟୋମେଟିକ୍ ସେଇଟା ପଳେଇ ଆସିବ। ମୁଁ କେତେଟା ଜିନିଷରେ ବି ଏମିତି କନଫ୍ୟୁଜ୍ ହେଇଯାଏ, ମାନେ ଏମିତି ବହୁତ ଗୁଡ଼ିଏ ୱାର୍ଡ଼ ରହେ, ମାନେ ଗାଁ ଗହଳିରେ ଯେଉଁଟା ୟୁଜ୍ କରୁଥିବେ, ସେଇଟା ଆମେ ବଡ଼ ହେଲା ପରେ ବି ସେଇଟା ଆମେ ଜାଣିଥିବା ସେଇଟା ଆକ୍ଚୁଆଲିରେ ସେଇ ୱାର୍ଡ଼ ନାହିଁ, ତାର ମାନେ କ'ଣ ତାର ମାନେ ତାର ପ୍ରୋନାଉନ୍ସିଏସନ୍ ଅଲଗା, କିନ୍ତୁ ଆମେ ସେଇଟା ଯେହେତୁ ଆଗରୁ ୟୁଜ୍ କରୁଛେ ସେଇ ମିଷ୍ଟେକ୍ ୱାର୍ଡ଼ଟା, ମାନେ ଆଗରୁ ସେଇ ୱାର୍ଡ଼ଟାକୁ ୟୁଜ୍ କରୁଛେ, ତ ସେଇ କଥାଟା ସେଇ ୱାର୍ଡ଼ଟା ହିଁ ବାର ବାର ପାଟିରେ ପଳେଇ ଆସେ।
अच्छा।
ତ ସେମିତି ଇଏ ଆଗରୁ ଯେହେତୁ ବ୍ୟାକ୍ ବ୍ରେକ୍ ଏଗୁଡ଼ା ହେଇଛି ନା, ତ ଏବେ ବ୍ୟାକ୍ କହିବା ପାଇଁ, କିନ୍ତୁ ସେଇଟା କରେକ୍ସନ୍ ବି କରିବା ଦରକାର, କାହିଁକିନା ଧୀରେ ଧୀରେ ଆମେ ବଡ଼ ହେଉଛନ୍ତି। ତ ଯଦି ବି କିଏ କେଉଁଠି ଶୁଣିଲା କହିଲେ ମଜାକ ଉଡ଼େଇଦେବ। ହଁ, ଏମିତି କେତେ ଜିନିଷ ଅଛି, ମୁଁ ବି ମଜାକ ହେଇଛି, କିନ୍ତୁ ତା ବୋଲି ନା ଗୋଟେ ଜିନିଷ ଯିଏ ଜାଣେନି ସେଇଟା କହିଦେଲେ ଠିକ୍, ମଜାକ ଉଡ଼େଇବାଟା ଭଲ ନାହିଁ, କିନ୍ତୁ ଲୋକଙ୍କୁ ତ ଚାନ୍ସ ମିଳିଲେ ହିଁ ମଜାକ ଉଡ଼େଇ ଦିଅନ୍ତି ନା। ମୁଁ ବି ଟିକେ ଟିକେ ସେମିତି ଯେ, ବାକି ଏତେ ବି ଇଏ ନାହିଁ, ନିଜର ଟିକେ ତାରିଫ କରିଦେଉଛି। ଆଉ ଗୋଟେ କଥା ଗାଇସ୍, ମୁଁ ମୋତେ ମାନେ ମୋତେ ସେମିତି ଲାଗୁଛି, ମାନେ ମୁଁ ଲାଇଟ୍ରେ ଗୋଟେ ଅଲଗା ଦେଖାଯାଉଛି, ଖରାରେ ଗୋଟେ ଅଲଗା ଦେଖାଯାଉଛି, ଛାଇରେ ଗୋଟେ ଅଲଗା ଦେଖାଯାଉଛି।
क्या बात कर रहे हैं?
ମାନେ କ'ଣ ଇଏ ମୁଁ ବୁଝିପାରୁନି। ଆଉ ଦେଖନ୍ତୁ, ୟାକୁ ଦେଖନ୍ତୁ, ମାନେ ଗୋଟେ କଥା କହିବି, ଆଜି ଯେଉଁ ସ୍କୁଲରେ ଯେଉଁ ୟୁନିଫର୍ମ କରିଦେଇଛି, ମାନେ ସେ କ'ଣ ଲୁଡ଼ୁ ଗୋଟି ଖେଳିଲା ଭଳିଆ, ତାର ଗୋଟି ଯେଉଁ ଗ୍ରୀନ୍ କଲର୍, ୟେଲୋ କଲର୍, ଆଉ କ'ଣ ଏଇଟା ରେଡ଼୍ କଲର୍, ଆଉ ଗୋଟେ କ'ଣ?
Blue colour.
ହଁ, ବ୍ଲୁ କଲର୍। ତ ସେଇଟା ଛାଡ଼, ଯେଉଁମାନେ ଭଲ, ମୁଁ ଜାଣିନି, ବାବୁ କହୁଥିଲେ ଯେଉଁମାନେ ଭଲ ପାଠ ପଢ଼ନ୍ତି ତାଙ୍କମାନଙ୍କୁ ଗ୍ରୀନ୍ କଲର୍ ମିଳେ। ତ ବାବୁ ବୋଧେ ଭଲ ପାଠ ପଢ଼ୁଛି କି କ'ଣ ମୁଁ ଜାଣିନି। ତ ତାକୁ ତ ଗ୍ରୀନ୍ କଲର୍ ମିଳିଛି, ସିଏ ତା ତାରିଫ ପାଇଁ ବି କହିଦେଉଥିବ ଯିଏ ଭଲ ପାଠ ପଢ଼େ ତାକୁ ମିଳେ ବୋଲି। ସେ କଥା ମୁଁ ଜାଣିନି, କାହିଁକିନା ବହୁତ ମିଛ କଥା କହିକି ଯାଉଛି। କାହିଁକିନା ଗାଇଜ୍, ମୁଁ ଏବେ କହୁଛି, ମୋ ବାପାଙ୍କୁ ସେତେବେଳେ ସେ ମିଛ କଥା କହିଲା, ସିଏ ମୋବାଇଲ ପାଇଁ ଯାଇଥିଲା ମାମା ଘରକୁ, କହିଲା ବାପା ମୁଁ ଝାଡ଼ା ଯାଉଛି। ସେ ଝାଡ଼ା ଯାଉଛି କହିକି ସେ ପଳେଇଲାଣି ମାମା ଘରକୁ। ମାନେ କୋଉ ଟାଇପ୍ର କଥା। ଆଉ ଦେଖନ୍ତୁ ସିଏ କେମିତି ହେୟାର ଷ୍ଟାଇଲ୍ କରୁଛି। ହଁ, ତାକୁ ମୁଁ ଆକ୍ଚୁଆଲି କଥାଟା ଆପଣମାନଙ୍କୁ କହିବାକୁ ଚାହୁଁଥିଲି, ସେ ଡ୍ରେସ୍ ମାନେ ତାର ଡ୍ରେସ୍ ନଥିଲା ବେଳେ ସେ ଗ୍ରୀନ୍ କଲର୍ ଡ୍ରେସ୍ଟାକୁ ପିନ୍ଧିଛି, ମୋତେ ବିଲକୁଲ ବି ପସନ୍ଦ ନାହିଁ। ମାନେ ଆସିବ ସ୍କୁଲ ଡ୍ରେସ୍ ଯାକ ପିନ୍ଧିବ।
ନାଇଁ, କହିଥିଲା ଘରେ ପିନ୍ଧିବ ଚଳିବ ଏଇଟା।
ଘରେ ପିନ୍ଧିବ ବୋଲି କହିଥିଲେ।
ହୁଁ, ତା ପିନ୍ଧିକି ବୁଲ ଫାଡ଼ି ଦିଅ କହିଲେ।
क्या बोला तूने?
ତା ପିନ୍ଧିକି ବୁଲ ଫାଡ଼ି ଦିଅ କହିଲେ।
ମିଛ କଥା କହୁଛି ଇଏ।
ଭାଇ କହୁଥିଲେ ସାର୍ କହିଲେ।
ତମ ସାର୍ଙ୍କୁ ପଚାରିଯିବି?
କେବେ ଜାଣିନି।
ହଁ।
ହୁଁ।
ପଚାରିଯିବି ତ?
ହୁଁ, କହିଲା ଘରେ ପିନ୍ଧ ବୋଲି।
ଷ୍ଟାଇଲ୍ ମାରୁଛି ଏବେ।
ମୁଁ ଚୁଟି ସାରିଛି, ଆମ ଚୁଟି ତେଢ଼ା ହେଇଯାଉଛି।
ଦେଖନ୍ତୁ ଗାଇସ୍, ଷ୍ଟାଇଲ୍ ମାରୁଛି।
ଦେଖୁନ କେମିତି କୁଣ୍ଡେଇବେ ତ।
ପୁଣି ଦେଖନ୍ତୁ, ଚାର୍ଜରଟା ବି ଖୋଲିନି ତ ପୁଣି ଲମ୍ବିଛି। ଗାଇଜ୍, ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ। क्या है ये? ଦେ, ମୁଁ କୁଣ୍ଡେଇ ଦେବି, ଦେ ଦେ ଦେ। ଲା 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 ଲା। देखिए ये। ଦେଖି।
ନା।
ଦେଖା, ଆଉ ଟିକେ ଦେଖା, ମୁହଁ ଦେଖା, ମୁହଁ ଦେଖା।
ନା।
କେମିତି କୁଣ୍ଡେଇବୁ ଏବେ?
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କରୁ। ଗନ୍ଥା ଗୁଡ଼େଇକି ତୁ ମୁଣ୍ଡ କୁଣ୍ଡେଇବୁ? ଗନ୍ଥା ଗୁଡ଼େଇକି ଜଣେ ପ୍ରାଣୀ ମୁଣ୍ଡ କୁଣ୍ଡେଇବେ ଏବେ, ହେଲେ କେମିତି ତାହା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରିକି ଯାଆନ୍ତୁ। ଏଇ ପ୍ରାଣୀ ଜଣଙ୍କୁ କିନ୍ତୁ ଦେଖାଉନାହାନ୍ତି, ତାଙ୍କର ମୁହଁ ମୁଖ ଦର୍ଶନ ଦେଉନାହାନ୍ତି, ହେଲେ କ'ଣ ପାଇଁ? ଚାଲନ୍ତୁ ତାଙ୍କଠୁ ଜାଣିକି ପଚାରି ବୁଝିବା। ପ୍ରାଣୀ, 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 ଦେଖିଲେ କୁକୁଡ଼ା ପ୍ରାଣୀ। ହସୁଛୁ କି କାନ୍ଦୁଛୁ କି? ଗରମ ପାଣି ବଳକିଲା ବେଳେ। ତାର ଫାର ଘୁଡ଼େଇକି ତଣ୍ଟି ଚିପି ହେଇଯିବ। ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି। ଦେ ଚାର୍ଜର ମୋର ଭାଙ୍ଗିଲା, ଦେବି। ଆଜିକାଲି ଗାଇସ୍, ସିଏ ପଳେଇଲା, ପଳେଇଲା ସିଏ। ଏବେ ହେଲେ ଆଉଥରେ ଆସିବ। ଏଇଠି ଏଇଠି ପୁଣି ପଳେଇ ଆସିଲା। ହିରୋ ଦେଖାଉଛି, ଷ୍ଟାଇଲ ମାରୁଛି ଏବେ ସେ।
ଷ୍ଟାଇଲ ମାରୁଛୁ।
ବାବୁ ଏବେ ଷ୍ଟାଇଲ ମାରୁଛି। क्या कर रही हो बाबू?
ଚୁଟି ଏମିତି କରିକି ଚନ୍ଦା ହେଇଛି ନା ମୋର ଏତିକି ଅଛି।
खुद को इतना इंसल्ट क्यों कर रहे हो? भगवान तुम्हें माफ नहीं करेंगे। वाह वाह, क्या सीन है! ପଳେଇଲା। ଗାଇସ୍, ସିଏ ଏବେ ପଳେଇଲା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ।
ଆହୁରି ବାକି ଅଛି।
ରହୁଛି, ଟାଟା।
ଦେଖେ ହେ ହେ।